ବିତର୍କ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ରାମରଞ୍ଜନ ବଳିୟାର ସିଂ, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ, ବରିଷ୍ଠ ସାମ୍ବାଦିକ ପ୍ରସୂନ ମହାନ୍ତି ଏବଂ ବିଜେଡି ନେତା କିଶୋର ହୋତା। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ହୋତା, ଆପଣ ଶୁଣିପାରୁଛନ୍ତି ମୋ କଥା?
ହଁ, ଶୁଣିପାରୁଛି ମ୍ୟାଡ଼ାମ।
ଶ୍ରୀଯୁକ୍ତ ହୋତା, ଇଏ ସୌମ୍ୟଙ୍କୁ କହିବା ଅତନୁ ଏବଂ ଅରୁଣଙ୍କ ପାଇଁ ଜରୁରୀ ନା ମଜବୁରି?
ଦେଖନ୍ତୁ, କୌଣସିଟା ଜରୁରୀ ନୁହଁ କି ମଜବୁରି ନୁହଁ। ସୌମ୍ୟ ପଟ୍ଟନାୟକ ତାଙ୍କର ସୀମା ଉଲ୍ଲଂଘନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି।
ତ ନିଜେ କହିଛନ୍ତି ନା ନିର୍ଦ୍ଦେଶ ଥିଲା କହିବା ପାଇଁ?
ଦେଖନ୍ତୁ, ଅରୁଣ ସାହୁ ଯୋଉ କଥା କହିଛନ୍ତି ଏବଂ ଯୋଉ କଥା ଅତନୁ ସବ୍ୟସାଚୀ କହିଛନ୍ତି, ସେଇଟା ସୌମ୍ୟ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ସୌମ୍ୟ ପଟ୍ଟନାୟକ ଜଣେ ବିଧାୟକ, ଓଡ଼ିଶାରେ ଯେତିକି ବିଧାୟକ ଅଛନ୍ତି 118 ଜଣ ବିଧାୟକ ମଧ୍ୟରୁ କେବଳ ସୌମ୍ୟ ପଟ୍ଟନାୟକ ସେ ଦଳ ବିରୋଧୀ କଥା କହୁଛନ୍ତି। ଏବଂ ଯୋଉ କଥା ଆଜି ଆଲୋଚନା ହେଉଛି ଯେ 5T ସଚିବଙ୍କୁ ନେଇ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ ସେ ସିଏମଓ ର ସେ ମୁଖ୍ୟ ଏବଂ ସିଏମଓ ଯାହା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ବିକାଶ ଚାଲିଛି।
ଆପଣଙ୍କୁ କାହିଁକି ବାଧୁଛି ସଚିବଙ୍କୁ କହିଲେ ଶ୍ରୀଯୁକ୍ତ ହୋତା? ଆଶ୍ଚର୍ଯ୍ୟ ହେଉଛି ମୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ ସେ ଅନୁସାରେ ତାଙ୍କର ବ୍ୟକ୍ତିଗତ ସଚିବ ଏବଂ ଓଡ଼ିଶାର ଯୋଉ ସଚିବମାନେ ଅଛନ୍ତି ସେଇ ହିସାବରେ କାର୍ଯ୍ୟ ଚାଲିଛି ଏବଂ ଏଥିରେ ବିରୋଧୀ ବୀତସ୍ପୃହା ହେଇଯାଇଛନ୍ତି।
ଆଚ୍ଛା, ଏ ସୌମ୍ୟରଞ୍ଜନ ପଟ୍ଟନାୟକ କଣ ବିରୋଧୀ?
ବିରୋଧୀଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ଏବଂ ବିରୋଧୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିକାଶ ଧାରାକୁ ଦେଖନ୍ତୁ, ସୌମ୍ୟରଞ୍ଜନ, ଶୁଣନ୍ତୁ,
ସୌମ୍ୟରଞ୍ଜନ ପଟ୍ଟନାୟକ କଣ ବିରୋଧୀ କି ଶ୍ରୀଯୁକ୍ତ ହୋତା? ଇଏ ପ୍ରଥମ ଦଳ ଆପଣଙ୍କର ଯେଉଁଠି ଦଳ ଭିତରୁ ନେତାମାନେ ଦଳୀୟ ନେତାଟାକୁ ବିରୋଧ କରୁଛନ୍ତି।
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଏତେ କ୍ଷମତା ଲୋଭୀ ତା ସ୍ପଷ୍ଟ ବାରି ହେଇଯାଇଛି। କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି, ଆଉ କୋଉ ବିଧାୟକ କହୁଛନ୍ତି ଆପଣ କୁହନ୍ତୁ? ସୌମ୍ୟରଞ୍ଜନ ପଟ୍ଟନାୟକ କ୍ଷମତା ଲୋଭରେ ଏସବୁ ଆଉଳି କାଉଳି ହେଉଛନ୍ତି। ସେ ଚାହୁଁଥିଲେ ଯେ ତାଙ୍କୁ ଗୋଟେ ଭଲ ପଦପଦବୀ ମିଳୁ, ସେ ଗୋଟେ ଭଲ ମନ୍ତ୍ରୀ ହୁଅନ୍ତୁ, ଯାହା ହେଇପାରିଲା ନାହିଁ।
ହେଲେ ସୌମ୍ୟ ତ ଓଲଟା କଥା କହୁଛନ୍ତି, ମନ୍ତ୍ରୀ ପଦ କାଳେ ପଳେଇବ ସେଇଥିପାଇଁ କାଳେ ଅତନୁ ମୁହଁ ଖୋଲିଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବିଶ୍ୱାସକୁ ନେବେ ତା ମୋଟେ ଆଦୌ ନୁହଁ, ଆଦୌ ନୁହଁ। ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁ ଦଳର ଶୃଙ୍ଖଳିତ କର୍ମୀ ଏବଂ ସେ ଦଳର ଦଳୀୟ ଶୃଙ୍ଖଳା ଭିତରେ ରହିଛନ୍ତି।
ସୌମ୍ୟ ପଟ୍ଟନାୟକ ନୁହନ୍ତି?
ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ କ'ଣ କରୁଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ କଥା। ସେ କେବଳ ସେ ଆଜି ନୁହଁ, ସେ କଂଗ୍ରେସରେ ବି ସେଇ କାମ କଲେ, ତେଣୁକରି ସେ କଂଗ୍ରେସରୁ ବାହାରିଗଲେ।
ଜାଣିଥିଲେ ତ ନେଲେ କାହିଁକି?
ତାଙ୍କୁ କ୍ଷମତା ଦରକାର, ସେ କ୍ଷମତା ଆଜି ତାଙ୍କୁ ମିଳୁନାହିଁ ବୋଲି ସେ ଶୁଣନ୍ତୁ,
ଜାଣିଥିଲେ ଯଦି କଂଗ୍ରେସରୁ ଏଇ କାମ କରୁଥିଲେ, ଆପଣଙ୍କ ଦଳ ନେଲା କାହିଁକି? ଖଣ୍ଡପଡ଼ା ବିଧାୟକ ପାଇଁ ଟିକେଟ ଦେଲା କାହିଁକି? ଆଉ କେବଳ ଏଇଆ ନୁହେଁ, ବିଜେଡିର ଉପସଭାପତି ଅଛନ୍ତି, ଅନେକ ଦାୟିତ୍ୱରେ ତାଙ୍କୁ ନ୍ୟସ୍ତ କରାଯାଇଛି ନା ନାହିଁ ଶ୍ରୀଯୁକ୍ତ ହୋତା?
ସ୍ୱଭାବ ଶୁଣନ୍ତୁ, ଶୁଣନ୍ତୁ, ସ୍ୱଭାବ ସେ ଶୁଣନ୍ତୁ, ତାଙ୍କର ସ୍ୱଭାବରେ ପରିବର୍ତ୍ତନ କରିନାହାନ୍ତି ସୌମ୍ୟ ପଟ୍ଟନାୟକ।
ନା ଆପଣ କଣ ନେଇଥିଲେ ସ୍ୱଭାବରେ ପରିବର୍ତ୍ତନ କରିବେ ବୋଲି?
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ସେ
ଆପଣ ପୂର୍ବରୁ ବ୍ୟକ୍ତିତ୍ୱ ଜାଣିକି ବି ନେଇଥିଲେ ଯେ କାଳେ ସ୍ୱଭାବରେ ପରିବର୍ତ୍ତନ ହେଇଯିବ।
ଦେଖନ୍ତୁ, ସେ ଦଳୀୟ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ, ଶୁଣନ୍ତୁ, ଦଳୀୟ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କରିବା କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶର କର୍ଣ୍ଣଧାର ସାରିଛନ୍ତି, ଯାହା 23 ବର୍ଷ ଆଗରୁ ନଥିଲା।
ଆପଣ କଣ ପୂର୍ବରୁ ଜାଣିନଥିଲେ ଯେତେବେଳେ ରାଜ୍ୟସଭା ପଠେଇଲେ?
ଓଡ଼ିଶାରେ ରାସ୍ତାଘାଟ ନଥିଲା, ଓଡ଼ିଶାରେ ସ୍କୁଲ ଘର ନଥିଲା, ଏତେ ପରିମାଣ।
ଶ୍ରୀଯୁକ୍ତ ହୋତା, ଆପଣ ପୂର୍ବରୁ ଜାଣିନଥିଲେ? ଦଳ ପୂର୍ବରୁ ଜାଣିନଥିଲା?
ଦେଖନ୍ତୁ, ସେ ଆଉଳି କାଉଳି ହେଉଛନ୍ତି। ସୌମ୍ୟ ପଟ୍ଟନାୟକ ଆସିଲା ପରେ ବିଜେଡିକୁ ଆଉଳି କାଉଳି ହେଉଛନ୍ତି, କ୍ଷମତା ଲୋଭୀ। ସେ କ୍ଷମତା ଲୋଭୀ, ଏଟା ସ୍ପଷ୍ଟ ବାରି ହେଇଯାଇଛି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ସୌମ୍ୟରଞ୍ଜନ ପଟ୍ଟନାୟକ ସିନା କ୍ଷମତା ଲୋଭରେ ଅନ୍ଧ ହେଇକି କାଳେ ଏଭଳି କରୁଛନ୍ତି ବୋଲି ବିଜେଡି ନେତାଙ୍କର ମତ, ବିରୋଧୀ ଦଳ କାହିଁକି ତାହେଲେ ନିଆଁରେ ଘିଅ ଢାଳୁଛି?
ନାଇଁ, ବିରୋଧୀ ଦଳ କାହିଁକି ନିଆଁରେ ଘିଅ ଢାଳିବ? କଥା ହେଉଛି, ସାରା ରାଜ୍ୟବାସୀଙ୍କୁ ଆପଣ ପଚାରନ୍ତୁ, ଯେଉଁମାନେ ବିଜେଡ଼ିର ଟ୍ୟାଗ୍ ହୋଲ୍ଡର ସେମାନଙ୍କୁ ଛାଡ଼ିକିରି ଯଦି କମନ ଲୋକଙ୍କୁ ପଚାରିବେ, ସମସ୍ତେ ଯେଭଳି ଭାବରେ ଓଡ଼ିଶାରେ ଗତ କିଛି ଦିନ ଧରିକିରି ଯେଉଁ ରାଜନୀତିକ ଅବକ୍ଷୟ ଘଟିଛି, ଯେଉଁ ଡିଗ୍ରେଡେସନ୍ ଆଉ ଡିଜେନେରେସନ୍ ହେଇଛି ଓଡ଼ିଶା ପଲିଟିକ୍ସର, ତାକୁ ନେଇକରି ଯେକୌଣସି ଲୋକ ଉଦ୍ବିଗ୍ନ ଏବଂ ଚିନ୍ତିତ ଯେ ଆଖି ଆଗରେ ଏଇ କାଳଖଣ୍ଡ ଭିତରେ ଏଭଳି ଯେଉଁ ଅଧପତନ, ଅଧୋଗତି, ଅବକ୍ଷୟ ଘଟିଲା, ଇଏ ସାମଗ୍ରିକ ଭାବେ ଓଡ଼ିଶା ରାଜନୀତିରେ ଗୋଟେ କଳଙ୍କିତ ଅଧ୍ୟାୟ। ଏବଂ ଯେଉଁମାନେ
କଳଙ୍କ କାହା ପାଇଁ?
କଳଙ୍କ ରାଜନୀତିକୁ ଯେଭଳି ସ୍ତରକୁ ନିଆଗଲା ଯେ ଆପଣ କହୁନାହାନ୍ତି, ଯେଉଁମାନେ ଏଇ ଯେଉଁ ପ୍ରଶଂସାରେ ଭୁରି ଭୁରି ପ୍ରଶଂସାରେ ନିଜ ପିଠି ନିଜେ ଥାପୁଡ଼େଇକିରି ବାହାବା ଯେଉଁମାନେ ନେଉଛନ୍ତି, ସେମାନେ ଇନଡାଇରେକ୍ଟଲି ଆଡ଼ମିଟ୍ କରୁଛନ୍ତି ଯେ ବହୁ ବର୍ଷ ଧରି ଯେତେ ଲୋକ ଆସୁଛନ୍ତି, ସେ ଲୋକଙ୍କୁ କେମିତି ଅଣାଯାଉଛି, କେମିତି ଆସୁଛନ୍ତି, ଆମେ ସମସ୍ତେ ଜାଣିଛେ, ତା ଭିତରକୁ ଯିବିନି।
ଆଚ୍ଛା,
ଯେତେ ଅଭିଯୋଗ ପତ୍ର, ଆପତ୍ତି ପତ୍ର ଦିଆଯାଉଛି ଏବଂ ସମାଧାନ ହେଉଛି, ତା ମାନେ ଦୁଇଟା ମେସେଜ ଇନଡାଇରେକ୍ଟଲି ଅର୍ ଡାଇରେକ୍ଟଲି ଦିଆଯାଉଛି ଯେ ଗତ ବହୁ ବର୍ଷ ଧରି ଯେଉଁ ସଫଳତାର ଡିଣ୍ଡିମ ପିଟାଉଥିଲା ସେଇଟା ଗୋଟେ ଫମ୍ପା ଥିଲା। ପ୍ରକୃତରେ ଯଦି ସବୁକିଛି ହେଇଯାଇଥିଲା, ଯେତିକି ବିଜ୍ଞାପନ ଆମେ ଦେଖୁଛୁ, ତାହେଲେ ଲୋକଙ୍କର ଏତେ ଆପତ୍ତି, ଏତେ ଅଭିଯୋଗ, ଏତେ କ୍ରୋଧ, ଏତେ ଆକ୍ରୋଶ କାହିଁକିରି? ଲୋକମାନେ ଏତେ ଅଭିଯୋଗ ନେଇକରି ଆସୁଛନ୍ତି ଏବଂ କୁହାଯାଉଛି ଯେ ଏବେ ସବୁ ସମାଧାନ ହେଇଗଲା। ତା ମାନେ ବିଗତ ବହୁ ବର୍ଷ ଧରିକି ସେମାନେ କିଛି
ଅମିୟ ପାଣ୍ଡବ, କଣ ଅଭିଯୋଗର ଶୁଣାଣି କରିବେ ସଚିବ? କଲେକ୍ଟର କାହିଁକି ଅଛନ୍ତି?
Exactly, that is what we have been asking the putting the same questions ଯେ ଆପଣ ଏଇ ଯୋଉ ସିଷ୍ଟମ ଅଛି, ସେ ସିଷ୍ଟମଟାକୁ ଆପଣ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି।
BDO କାହିଁକି
ଏବଂ ଆଜି ଯେଉଁମାନେ ବିଳିବିଳି ହେଉଛନ୍ତି, ମୁଁ ସିଧାସଳଖ କହିବା ପାଇଁ ଚାହେଁ, ସତ କହିଲେ ଶତ୍ରୁ, ମିଛ କହିଲେ ମିତ୍ର। ଏଇଟା ହେଉଛି ବର୍ତ୍ତମାନ ଶାସକ ଦଳର
ମୂଳନୀତି, ହଁ।
ସୂତ୍ର, ତାଙ୍କର ତଥାକଥିତ ସଫଳତାର ସୂତ୍ର। ତ whoever may be, ଯଦି if he or she tells the truth, he becomes enemy. As that is what happening. ତେଣୁ ଆକୁ ଯେତେ କଠୋର ଭାଷାରେ ନିନ୍ଦା କରିବ, ଏନି ସେନ୍ସିବଲ ପର୍ସନ ଯାହାର ଓଡ଼ିଶା ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି, ଓଡ଼ିଆତ୍ୱ ପ୍ରତି, ଓଡ଼ିଶାର ଇତିହାସ ପ୍ରତି ଯାହାର ସାମାନ୍ୟତମ ମୋହ ଥିବ, ସମ୍ପୃକ୍ତି ଥିବ, ସେ ଲୋକ ଆକୁ ନେଇକି ବ୍ୟଥିତ ହେବା ସ୍ୱାଭାବିକ। ରାଜନୀତିର ଉର୍ଦ୍ଧ୍ୱରେ ଯାଇକରି ମୁଁ କହୁଛି। ଆଉ ଯେଉଁମାନେ ଏଇଟା ବୁଝିପାରୁନାହାନ୍ତି ବା କୌଣସି ଆପଣ କହିଲେ ଜରୁରୀ ନା ମଜବୁରି, ଏକ୍ଜାକ୍ଟଲି ଆପଣ କୋଉ କୁଚ୍ଛ୍ର ଆଉ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଏଇ ଯୋଉ ସ୍କ୍ରିପ୍ଟ ପଢ଼ା ଚାଲିଛି, ଏଇଟା ଏଭ୍ରିବଡି ନୋଜ୍।
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ବିଜେପି ଆଜି କହିଛି ଯେ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଅଫିସରଙ୍କ ପାଖରେ ଶରଣ ପଶୁଛନ୍ତି ନେତା। ଏଭଳି କାହିଁକି କହିଲେ? ତାର ଅର୍ଥ କ'ଣ ଏଇଆ ଯେ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେଉଁ ସମ୍ପାଦକୀୟ ଲେଖିଥିଲେ, ଆତ୍ମବିଭୋର ପ୍ରଶାସକ ଆଉ କୋଉଠି ନା କୋଉଠି ଅସହାୟ ରାଜନେତା, ଇଏ ଠିକ ଦଳରେ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ତ ଏ ସମ୍ପର୍କରେ ବାରମ୍ବାର କହୁଛି, କିନ୍ତୁ ବ୍ୟକ୍ତିଗତ ଭାବରେ ଯେତେବେଳେ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ମୁଁ ମନେ ପକାଇ ଦେଉଛି ଆପଣଙ୍କୁ ଯେ 2018 ଜାନୁଆରୀ 11 ତାରିଖରେ ମୁଁ ଯେତେବେଳେ ଏ କଥାକୁ ଉଠେଇଥିଲି, ମାନେ ଏ ସମ୍ପର୍କରେ କଥା ଉଠେଇଥିଲି, ଓଡ଼ିଶା ଶାସନ କୁଆଡ଼ିକି ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଗତି କ'ଣ ଏବଂ କ'ଣ ଚାଲିଛି, ତା ପରଦିନ ଆଜିର ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା ସେ କଥା କହିଥିଲେ, ତା ପରଦିନ ଦାମ ରାଉତ କହିଥିଲେ, ତା ପରଦିନ ବୈଷ୍ଣବ ପରିଡ଼ା ଯିଏ ସ୍ୱର୍ଗତ ସାଂସଦ ସିଏ କହିଥିଲେ, ତା ପରଦିନ ଦୁଇ ଜଣ ଚିଫ୍ ସେକ୍ରେଟାରୀ କହିଥିଲେ, ଯେଉଁ କଥା ସୌମ୍ୟ ଆଜି ଉଲ୍ଲେଖ କରୁଛନ୍ତି। ମୁଁ ମାନେ କେବଳ ସୌମ୍ୟ ବିଜେଡ଼ି କି ଟେନସନ୍ ସେ କଥା ନୁହେଁ। ଯଦି ଆପଣ ଦେଖିବେ, ସୌମ୍ୟ ଆଜି ଖଣ୍ଡପଡ଼ାର ବିଧାୟକ ଅଛନ୍ତି, ଦୁଇ ଜଣ ସିଟିଂ ବିଧାୟକ, ଗୋପାଳପୁର ବିଧାୟକ ଏବଂ ଖଣ୍ଡପଡ଼ା ବିଧାୟକ, ପୂର୍ବତନ ବିଧାୟକ ଦୁଇ ଜଣ ବ୍ରହ୍ମଗିରି ଏବଂ ବରୀ, ଏବଂ ଅନ୍ୟପଟେ ଚିଲିକାର ଯିଏ ବିଧାୟକ, ଇଏ ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଟେନସନ୍ର କାରଣ ହେଇଛନ୍ତି। ଏବଂ ସେ କାରଣ ନିଶ୍ଚିତ ଭାବରେ ଏଇଥିପାଇଁ ଯେ ରାଜନୈତିକ ଗତିବିଧି ଯେଉଁଭଳି ଭାବରେ ଚାଲିବା କଥା, ସମ୍ବିଧାନର ଗଣ୍ଡି ଭିତରେ ଚାଲିବା କଥା ବା ଗଣତାନ୍ତ୍ରିକ ପଦ୍ଧତିରେ ଚାଲିବା କଥା, ଏବଂ ଆମେ ବିଧାନସଭାକୁ
ଚାଲିନି କି? ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବକୁ ପଠାଉଛନ୍ତି, ଅସୁବିଧା କୋଉଠି ହେଲା?
ଶୁଣନ୍ତୁ, ଏଇ କଥାଟା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ, ସମ୍ବିଧାନ ସମ୍ମତ ନୁହେଁ ବା ଆପଣଙ୍କ କଣ୍ଡକ୍ଟ ଅଫ୍
ମାନେ ସଚିବ ଅଭିଯୋଗର ଶୁଣାଣି କରିବାକୁ ଯାଉଛନ୍ତି, ଏଇଟା ସ୍ପୃହଣୀୟ ନୁହେଁ।
ନିଶ୍ଚିତ ଭାବରେ। ଶୁଣନ୍ତୁ, କୁଆଡ଼େ ଗଲେ 30 ଜଣ କଲେକ୍ଟର, କୁଆଡ଼େ ଗଲେ ଏବଂ ମାନେ ଶତାଧିକ ସବ୍ କଲେକ୍ଟର କୁଆଡ଼େ ଗଲେ, ବିଡ଼ିଓ 314 କୁଆଡ଼େ ଗଲେ ଏବଂ ତହସିଲଦାର ମାନେ କୁଆଡ଼େ ଗଲେ, ଏସବୁ କୁଆଡ଼େ ଗଲେ? ତାହେଲେ ଯଦି ଜଣେ
ଜନପ୍ରତିନିଧି କୁଆଡ଼େ ଗଲେ?
ଶୁଣନ୍ତୁ,
ଏ ତ ସୌମ୍ୟ ପଟ୍ଟନାୟକ ତାଙ୍କ ସମ୍ପାଦକରେ ଇଏ ପ୍ରଶ୍ନ ପଚାରିଛନ୍ତି।
ଆପଣ ଯେତେବେଳେ ସଚିବ କଥା କହୁଛନ୍ତି, ମୁଁ ସେତେବେଳେ ଏ କଥା କହୁଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜନପ୍ରତିନିଧି କୁଆଡ଼େ ଗଲେ? ମଞ୍ଚ ବାନ୍ଧିବେ, ମଞ୍ଚରେ ଦେଖାଯିବେନି। ଏବଂ ଯଦି ସୌମ୍ୟ ପଟ୍ଟନାୟକ ସେ ପ୍ରଶ୍ନ ପଚାରିଲେ, ବାରମ୍ବାର ପଚାରୁଛନ୍ତି, ବାରମ୍ବାର ମରମ କଥା କହୁଛନ୍ତି, ଆକ୍ସନ କାହିଁ ହଉନି?
ଦେଖନ୍ତୁ, ଦୁଇଟି କଥା ଏଥିରେ ଆସୁଛି। ଗୋଟିଏ ହେଉଛି ଦଳୀୟ ଅନୁଶାସନ ଏବଂ ଗୋଟିଏ ହେଉଛି ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର। ଏବଂ ଏଠି ଯେଉଁ କଥାଟି ଆସିଛି, ଗୋଟେ ନିଶ୍ଚିତ ଭାବରେ ସବୁ ଦଳରେ ଗୋଟେ ଅନୁଶାସନ ରହିବା ଦରକାର ଏବଂ ଦଳର ଯେଉଁମାନେ ନେତା ସେମାନେ ସେ ଅନୁଶାସନ ଦ୍ୱାରା ପରିଚାଳିତ ହେବା ଉଚିତ। ଏବଂ ସୌମ୍ୟ ପଟ୍ଟନାୟକ କେସ୍ରେ ଯଦି ବିଜେଡ଼ିର ନେତାମାନେ ଅନୁଭବ କରୁଛନ୍ତି ସେ ଦଳୀୟ ଅନୁଶାସନକୁ ଭଙ୍ଗ କରୁଛନ୍ତି, ଭଙ୍ଗ ତ କରୁଛନ୍ତି ଯାହା ଦେଖାଯାଉଛି ବୋଲି ବିଜେଡ଼ି ନେତାମାନେ କହୁଛନ୍ତି, ଯେହେତୁ ବିରୋଧୀ ଦଳମାନେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ସେ ପ୍ରସଙ୍ଗ ସହିତ ସେ ସ୍ୱର ମିଳେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଦଳ ଅନୁଶାସନ ଭଙ୍ଗ କରୁଛି। ଏବଂ ତାଙ୍କୁ ଅତୀତରେ ଆମେ ଦେଖିଛେ ଯେଉଁମାନେ ଏଭଳି କରିଛନ୍ତି, ଆପଣ ଦାମୋଦର ରାଉତ ମଧ୍ୟ ଦଳ ଭିତରେ ଥିଲାବେଳେ କଥା କହୁଥିଲେ, ଆପଣ ଦେବାଶିଷ ନାୟକ ମଧ୍ୟ କହୁଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି। କିନ୍ତୁ କଥା ହେଉଛି ଆକ୍ସନ୍, ଦାମ ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରିତ କରିଦିଆଗଲା, ଦେବାଶିଷ ନାୟକ ଏକ ପ୍ରକାର ତାଙ୍କୁ ନିଷ୍କ୍ରିୟ କରିଦିଆଯାଇଛି ଏବଂ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଭିତରେ ଆକ୍ସନ୍ କଥା ଆସୁଛି। ଆକ୍ସନ୍ ହେବ। ବର୍ତ୍ତମାନ ବିଜେଡି ଆକ୍ସନ୍ ନେବା ପୂର୍ବରୁ ଆଜି ଯାହା ଆମେ ଦେଖୁଛୁ, ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିଠୁ ନିଜର ଦୂରତା ବଢ଼ାଇବା ଆରମ୍ଭ କରିଦେଇଛନ୍ତି ଏବଂ ଆଜି ତାଙ୍କ ଟ୍ୱିଟର ଦେଖିବେ, ବର୍ତ୍ତମାନ ଲାଟେଷ୍ଟ ଖବର ହେଉଛି ଟ୍ୱିଟରରୁ ସେ ବିଜେଡିର ଲୋଗୋ ଏବଂ ସବୁକିଛି ତାଙ୍କର ହଟେଇ ଦେଇଛନ୍ତି।
କିନ୍ତୁ ଆଜି ତ ପ୍ରତିକ୍ରିୟା କହିଲେ ମୁଁ ଏବେ ବି ବିଜେଡିରେ ଅଛି।
ହଁ, ଅଛନ୍ତି, ବିଜେଡି ପୋଷାକ ପିନ୍ଧିଛନ୍ତି, କିନ୍ତୁ ବିଜେଡି ସହିତ ତାଙ୍କର ଆଉ ମନ ନାହିଁ, ଏକଥା ସ୍ପଷ୍ଟ ହେଇଯାଇଛି।
ହଁ, ଅନେକ ଦିନରୁ ସ୍ପଷ୍ଟ। ହଁ,
ନାଇଁ, ଅନେକ କଥା, କିନ୍ତୁ କଥା ହେଉଛି ଦଳର ଜଣେ ବିଧାୟକ ଯଦି ବିରୋଧୀ ଦଳଙ୍କ ସହିତ ସ୍ୱର ମିଳାଇବ, ତାକୁ ନିଶ୍ଚିତ ଭାବରେ ଦଳୀୟ ଅନୁଶାସନ ଭଙ୍ଗ ବୋଲି କୁହାଯିବ ଏବଂ ବିଜେଡି ସେ ବାବଦରେ ଆକ୍ସନ, ସେଇଟା ଜଷ୍ଟିଫିକେସନ ତାର ଅଛି। ଦ୍ୱିତୀୟ କଥା ହେଉଛି ଦଳରେ କାହିଁକି ଜଣେ ବିଧାୟକ ଏଇ ସ୍ତରକୁ ଯିବେ, ତାକୁ ମଧ୍ୟ ଦଳ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଗୋଟିଏ 24 ବର୍ଷ କ୍ଷମତାରେ ଥିବା ଗୋଟିଏ ଦଳ କ'ଣ କ'ଣ ବିଲକ୍ଷଣ ଘଟୁଛି, ଯେଉଁ କଥାକୁ ନେଇକି ଜଣେ ସାଂସଦ ଜଣେ ବିଧାୟକ ଏତେ ମାନେ ତାଙ୍କର ମୁହଁ ଖୋଲିଛନ୍ତି ଏବଂ ଏଭଳି ଭାବରେ ଲେଖା ଲେଖୁଛନ୍ତି ଏବଂ ବିଭିନ୍ନ ଫୋରମରେ କଥା କହୁଛନ୍ତି, କାରଣ ତାକୁ ମଧ୍ୟ ଗୋଟେ ଦଳ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଏ କଥାଟିକୁ ଏଇ ପରିସ୍ଥିତି କେତେବେଳେ ହୁଏ? ଗୋଟିଏ ଦଳ ଭିତରେ ଯଦି ଆଭ୍ୟନ୍ତରୀଣ ଗଣତନ୍ତ୍ର ନ ରୁହେ ଏବଂ ଦଳ ଭିତରେ ଯଦି ଆମେ କହିବା ବିଜେଡି କଥା ଯଦି ବିଶ୍ଳେଷଣ କରାଯାଏ, ଗୋଟିଏ କଥା ବର୍ତ୍ତମାନ ଯାହା ଅଭିଯୋଗ ହେଉଛି ଯେ ଦଳର ସୁପ୍ରିମୋଙ୍କ ସହିତ ଅନ୍ୟ ନେତାମାନଙ୍କର, ଲୋକମାନେ ନିର୍ବାଚିତ ପ୍ରତିନିଧି କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବିଧାୟକଙ୍କର ଆକ୍ସେସ୍ କମିଯାଉଛି।
ଆକ୍ସେସ୍ ନାହିଁ, ଆକ୍ସେସ୍ ନାହିଁ।
ଇଏ ଗୋଟେ ଆକୁ ବିଜେଡି ପାଇଁ ମଧ୍ୟ ଇଏ ଗୋଟେ ସୁଯୋଗ ଅଛି। ସୌମ୍ୟ ପଟ୍ଟନାୟକଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ ନା ଗୋଟେ କୋର୍ସ କରେକ୍ସନ୍ କରିବେ, ଯୋଉ କଥାକୁ ନେଇକି ଏ ପ୍ରତିକ୍ରିୟା ବର୍ତ୍ତମାନ ନାଇଁ, ଏଇଟା ନାଇଁ, ମୋ ମତରେ କୋର୍ସ, କାରଣ ବିଜେଡି ମଧ୍ୟ ଅତୀତରେ କୋର୍ସ କରେକ୍ସନ୍ କରିଛି।
କୋଉଟା ହବ, ଆପଣଙ୍କୁ କୋଉଟା ଲାଗୁଛି? ଆପଣ ତ ଅନେକ ଦିନ ଧରିକି ଦେଖୁଛନ୍ତି ଏଠି ରାଜନୀତିକୁ,
ଆପଣ ଦେଖିବେ ଯେତେବେଳେ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିଜେଡିର ଗୋଟେ ବଡ଼ ବିପର୍ଯ୍ୟୟ ହୋଇଥିଲା, ତାପରେ ସେମାନେ କୋର୍ସ କରେକ୍ସନ୍ କରିଥିଲେ। ଯେତେବେଳେ ଓଡ଼ିଶାରେ ଦେଖିବେ ଯେଉଁ ସଫଳତା ମିଳିଲା, ତା ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଗୋଟେ ବଡ଼ ଝଟକା ମିଳିଥିଲା।
କିନ୍ତୁ ଏଠି କୋର୍ସ କରେକ୍ସନ ହବ କି?
କିନ୍ତୁ ଏଇଠି ଦୁଇଟା କଥା ହେବାର ଆବଶ୍ୟକତା ରହିଛି।
ସ୍ୱର ଯଦି ଉଠୁଛି କାହା ବିରୋଧରେ ଉଠୁଛି ତା ବି ଦେଖନ୍ତୁ।
ନାଇଁ, ଦୁଇଟି କଥାର ଆବଶ୍ୟକତା ରହିଛି। ଅନୁଶାସନକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯିବାର ଆବଶ୍ୟକତା ରହିଛି ଏବଂ ଦ୍ୱିତୀୟ କଥା ହେଉଛି ଯଦି ବିଜେଡ଼ିର ନେତା, ଏଇଟା ସୌମ୍ୟ ପଟ୍ଟନାୟକଙ୍କର ଏକା ତାଙ୍କର ମତ ନା ସୌମ୍ୟ ପଟ୍ଟନାୟକ ସହିତ ବିଜେଡ଼ିର ଆଉ କୌଣସି ନେତା ଅଛନ୍ତି, ଏକଥା ମଧ୍ୟ ବିଜେଡ଼ି ଦେଖିବା ଦରକାର।
ଓକେ ଓକେ,
ଏବଂ ଦ୍ୱିତୀୟ କଥା ହେଲା ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି କି, ଠିକ୍ ଭାବରେ କାର୍ଯ୍ୟ କରୁଛି କି, ତାକୁ ମଧ୍ୟ ଦେଖିବା ଦରକାର।
ଶ୍ରୀଯୁକ୍ତ କିଶୋର ହୋତା, ଏଇଆ ଦେଖାଯାଉଛି ନା ନାହିଁ?
ଏବଂ ନେତା ଏବଂ ସୁପ୍ରିମୋ ନାଇଁ, ସୁପ୍ରିମୋ ନାଇଁ, ସୁପ୍ରିମୋଙ୍କ ସହିତ ନେତାମାନଙ୍କର ଇଣ୍ଟରାକ୍ସନ କମିଯାଉଛି, ଯୋଉଟା
ଦଳରେ ଗଣତନ୍ତ୍ର ଅଛି ନା ନାହିଁ, ନା ଅମଲାତନ୍ତ୍ର ଚାଲିଛି ଯୋଉ ଅଭିଯୋଗ ଉଠୁଛି? ଶ୍ରୀଯୁକ୍ତ କିଶୋର ହୋତା ଜବାବ ଦିଅନ୍ତୁ,
ଦେଖନ୍ତୁ,
ହେଉଛି ଏଇଟା ତାର ପରିଣତି।
ଯାହା ବରିଷ୍ଠ ସାମ୍ବାଦିକ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ଦଳରେ ଗଣତନ୍ତ୍ର ଅଛି, ଦଳରେ ଗଣତନ୍ତ୍ର ଅଛି।
ହଁ,
2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଡାକିକିରି ସମସ୍ତ ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି, ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଅଛି, ସମସ୍ତଙ୍କୁ ଡାକିକିରି ସେ ରଣନୀତି ତିଆରି କରିସାରିଛନ୍ତି।
ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଭେଟିଲେ?
ଏବଂ ଯେଉଁ କଥା ଯେଉଁ ଆମର ନିଶ୍ଚିତ ମାତ୍ରାରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକିକିରି ଏବେ 2 ଦିନ ପୂର୍ବରୁ ସବୁ ପଦ୍ମନାଭ ବେହେରା, ଦେବୀ ମିଶ୍ରଙ୍କଠୁ ଆରମ୍ଭ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ ବରିଷ୍ଠ ନେତାଙ୍କୁ ଡାକିକିରି ଦାୟିତ୍ୱ ତାଙ୍କର ଦାୟିତ୍ୱ ବଣ୍ଟନ କରିସାରିଛନ୍ତି ଏବଂ ଦଳରେ ଅନୁଶାସନ ଅଛି, ଦଳରେ ଶୃଙ୍ଖଳା ରହିଛି।
ଆପଣ କେବେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ? ଆପଣ ତ ଜଣେ ଚାଷୀ ନେତା, ବଡ଼ ଚାଷୀ ନେତା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଚାଷୀମାନଙ୍କର କାର୍ଯ୍ୟ କରୁଛନ୍ତି। ମହାନଦୀରେ ଗୁଡ଼ାଏ ମେଗା ରିଲିଫ ଫଣ୍ଡ କରିଛନ୍ତି ଏବଂ ଚାଷୀମାନଙ୍କୁ
ମାନେ କାର୍ଯ୍ୟ ଏମିତି ସମ୍ପାଦନ ହଉଛି ଯେ ଆଉ କିଛି ସମସ୍ୟା ନାହିଁ, ଆପଣଙ୍କୁ ଭେଟିବାକୁ ପଡୁନି।
ମୋଟେ ଆଦୌ ଏବଂ ଯେଉଁ କାମ ବାକି ରହିଛି, ଯେଉଁ ସାଧାରଣ ଜନତା ତାର ଫାଇଦା ନେଉନାହାନ୍ତି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସିଏମ୍ଓ ତାଙ୍କର ଅଫିସରୁ ସମସ୍ତ କର୍ମଚାରୀଙ୍କୁ ପଠାଉଛନ୍ତି। ଯେଉଁ କଥା ଆଜି ଉଠୁଛି ଯେ କଲେକ୍ଟର ଏବେ କହୁଥିଲେ ବିଜେପି ନେତା ଯେ କେବଳ ଭିକେ ପାଣ୍ଡିଆନ ଯାଉଛନ୍ତି, ସେ ଭୁଲ କହୁଛନ୍ତି। ତାଙ୍କ ସହିତ କଲେକ୍ଟର ମାନେ ଯାଉଛନ୍ତି, ତହସିଲଦାର, ବିଡିଓ ସମସ୍ତେ ସେ ସଭାରେ ଅଛନ୍ତି ଏବଂ ସାଧାରଣ ଲୋକଙ୍କ ସେ ଗ୍ରିଭେନ୍ସକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି।
ନାଇଁ, ସେମାନେ ତ ଗ୍ରାଉଣ୍ଡରେ ସମସ୍ୟାକୁ ନେଇ ଆସିବା କଥା। କାହିଁକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଯିବାକୁ ପଡିବ? ଏବଂ ସୌମ୍ୟ ପଟ୍ଟନାୟକ ଯୋଉ ପ୍ରଶ୍ନ ଉଠେଇଛନ୍ତି ଯେ ଚନ୍ଦ୍ରୟାନ 3ରେ ଯେତିକି ଖର୍ଚ୍ଚ, ତାଙ୍କ ଗସ୍ତରେ ସେତିକି ଖର୍ଚ୍ଚ, ଇଏ କଣ ଠିକ କି?
ଶୁଣନ୍ତୁ, ଶୁଣନ୍ତୁ, କେବଳ ଶୁଣନ୍ତୁ, ଶୁଣନ୍ତୁ, କେବଳ ତାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆସୁନାହାନ୍ତି, ତାଙ୍କ ସହିତ ଉନ୍ନୟନ କମିଶନର ଆସୁଛନ୍ତି ଏବଂ ଅନେକ ବିଭାଗର ସଚିବ ମଧ୍ୟ ତାଙ୍କ ସହିତ ଆସୁଛନ୍ତି।
ଖାଲି ଯାହା ସ୍ଥାନୀୟ ନେତା
ମଞ୍ଚ ଉପରେ ଅଛି,
ଆପଣ ମାନେ ଏବଂ ବିରୋଧୀ ଭୁଲ
ଯାଉନାହାନ୍ତି,
ମଞ୍ଚ କିଏ ଅଛି?
କଥାକୁ ଲୋକଙ୍କ ଆଗରେ ଉପସ୍ଥାପନ କରୁଛି, ଲୋକଙ୍କ ପାଖରେ ଭୁଲ ତଥ୍ୟ ଉପସ୍ଥାପନ କରୁଛି।
ଖାଲି ସ୍ଥାନୀୟ ନେତା ଯାହା ମଞ୍ଚ ଉପରକୁ ଚଢୁନାହାନ୍ତି,
ଶୁଣନ୍ତୁ, ଶୁଣନ୍ତୁ, ଯୋଉ ଜାଗାରେ ଯିଏ ଉପସ୍ଥିତ ରହିବା କଥା ସେ ନିଶ୍ଚିତ ମାତ୍ରାରେ ସେଇ ଜାଗାରେ ରହିବେ।
କୌଣସି ସ୍ଥାନୀୟ ନେତାଙ୍କୁ ଆମେ ଦେଖୁନୁ, ବିଧାୟକଙ୍କୁ ଦେଖୁନୁ।
ଯୋଉ ଶୁଣନ୍ତୁ, ଯୋଉ ଜାଗାରେ ଯିଏ ଉପସ୍ଥିତ ରହିବା କଥା ସେ ସେଇ
କୋଉଠି ମଞ୍ଚ ତଳେ?
କୋଉ ଅଫିସରଟି ମଞ୍ଚ ଉପରେ ଅଛି?
ଜାଗାରେ ଉପସ୍ଥିତ ରହୁଛନ୍ତି। ଏଇଟା ପଲିଟିକାଲ ମିଟିଂ ନୁହଁ,
ଇଏ ଷ୍ଟୁଡିଓରୁ
ନାଇଁ,
ପଲିଟିକାଲ ମିଟିଂ ହେଲେ
ବି ଆପଣଙ୍କୁ ସେଇ କାଉଣ୍ଟର
କୋଉ
ସ୍ଥାନୀୟ ବିଧାୟକ ରହିବେ।
ଯାଉଛି ଶ୍ରୀଯୁକ୍ତ କିଶୋର ହୋତା ଯେ
ଅଫିସର ମଞ୍ଚ ଉପରେ ଅଛନ୍ତି?
ଯେହେତୁ ତାଙ୍କେ ସରକାରୀ
କେଉଁ
କୋଉ କଲେକ୍ଟର ରହୁଛି
କାର୍ଯ୍ୟକ୍ଷମ, ଯେହେତୁ
ଅଫିସର ମଞ୍ଚ ଉପରେ, ଏବଂ ଆମେ କୌଣସି ସ୍ଥାନୀୟ ନେତାଙ୍କୁ ଦେଖୁନୁ। ଆପଣ ଦେଖୁଛନ୍ତି?
ନା
ଶୁଣନ୍ତୁ, ଯୋଉ
ସ୍ୱୀକାର କରିବେ?
ଅଫିସରକୁ ଦେଖୁଛନ୍ତି କି?
ସମସ୍ତ କଲେକ୍ଟର, ଶୁଣନ୍ତୁ, ସୁବର୍ଣ୍ଣପୁର ଶୁଣ ଜାଣିନାହାନ୍ତି, କଲେଜ ଜିଲ୍ଲାପାଳ ଥିଲେ, ସୁବର୍ଣ୍ଣପୁର ଉଲୁଣ୍ଡା ଆସିଲେ ଏବଂ ସୋନପୁର ଜିଲ୍ଲାପାଳ ଉପସ୍ଥିତ ଥିଲେ।
ଆଚ୍ଛା, ହଁ,
ଯୋଉ ଜାଗାକୁ ଯାଉଛନ୍ତି ସେଠି ବିଡିଓ ମାନେ, ତହସିଲଦାର ମାନେ ରହୁଛନ୍ତି।
ଜନନେତାଙ୍କୁ କାହିଁକି ଆଲାଉ କରାଯାଉନି?
ଶୁଣନ୍ତୁ, ଜନନେତା ଏଇଟା ପବ୍ଲିକ, ଏଇଟା ରାଜନୈତିକ ମଞ୍ଚ ନୁହଁ, ସେଇଥିପାଇଁ ଜନନେତା
ଅଫିସର ଯିବେ, ନେତା ଯିବେନି।
ନାଇଁ, ମଞ୍ଚରେ କୋଉ ଅଫିସର ମାନେ ରହୁଛନ୍ତି, କେତେ ଜଣ କଲେକ୍ଟର ରହୁଛନ୍ତି?
ଆସୁନାହାନ୍ତି। ରାଜନୀତି ନାହିଁ, ରାଜନୈତିକ ମଞ୍ଚ ହେଲେ ନେତା ଯିବେ। ଯୋଉଠି ସମସ୍ତ ଅଫିସର, ସମସ୍ତ ଅଧିକାରୀ ଅଛନ୍ତି।
ରାଜନୈତିକ ମଞ୍ଚ ନୁହେଁ, କିନ୍ତୁ 5ଟି ସଚିବ ସେଠି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବେ, ଏକ ସରକାରୀ କାର୍ଯ୍ୟକ୍ରମ। ଶ୍ରୀଯୁକ୍ତ କିଶୋର ହୋତା।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସେ ବ୍ୟକ୍ତିଗତ ସଚିବ ଏବଂ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ କାମ କରୁଛନ୍ତି।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଯଦି ଶ୍ରୀଯୁକ୍ତ କିଶୋର ହୋତା, ଶ୍ରୀଯୁକ୍ତ କିଶୋର ହୋତା, ତାହେଲେ ଆପଣଙ୍କ ଦଳର ନେତା ହିଁ କାହିଁକି ବିରୋଧ କରୁଛନ୍ତି?
ଏବଂ ବିରୋଧୀ, ଶୁଣନ୍ତୁ, ବିରୋଧୀ, ହଁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ବିରୋଧୀ ଦଳ।
ସମ୍ବିଧାନ ନିର୍ଦ୍ଦେଶ ଅଛି, ସମ୍ବିଧାନ ନିର୍ଦ୍ଦେଶ ପ୍ରକାରେ ବିଧାନସଭା ଗଠନ ହେଇଛି ଏବଂ ପାର୍ଲାମେଣ୍ଟ
ଶୁଣନ୍ତୁ, କୋଉ ଜଣେ ବ୍ୟକ୍ତି ବିରୋଧ କରୁଛି,
ନାଇଁ, ଆପଣ ମତେ
ଗଠନ ହେଇଛି।
କିଏ ବିରୋଧ କଲେ?
କୁହନ୍ତୁ ସିମ୍ପଲି କଥା, ସୌମ୍ୟରଞ୍ଜନ ପଟ୍ଟନାୟକ ତାହେଲେ ତାଙ୍କ ସମ୍ପାଦକୀୟରେ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ସିଧାସଳଖ ଆପଣଙ୍କ ଦଳର ନେତାମାନେ କାହିଁକି ଦଉନାହାନ୍ତି ବା ଦଳ ପକ୍ଷରୁ କାହିଁକି ରଖାଯାଉନି?
ସେ କ୍ଷମତା ଲୋଭରେ ବିରୋଧ କରୁଛନ୍ତି।
ଶ୍ରୀଯୁକ୍ତ କିଶୋର ହୋତା, ଆପଣଙ୍କଠାରୁ ଏକ ଛୋଟ ପ୍ରଶ୍ନର ଉତ୍ତର, ତାପରେ ମୁଁ ପ୍ୟାନେଲରେ ଉପସ୍ଥିତ ଥିବା ଅନ୍ୟ ଅତିଥିଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ମଞ୍ଚକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନ ଯାଇ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ପଠାଉଛନ୍ତି, ଆପଣ କହୁଛନ୍ତି ସରକାରୀ କାର୍ଯ୍ୟକ୍ରମ ଆସୁଛନ୍ତି। ଆଚ୍ଛା, ସିଏ ଯୋଉ ଯାଇକି ଯେତେବେଳେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଗିଫ୍ଟ ପଠେଇଲେ, ଆପଣ ତା ବଦଳରେ କ'ଣ ଦେବେ, ପଛରୁ ଆସୁଛି ସାଉଣ୍ଡ ଭୋଟ, ଇଏ ସରକାରୀ କଥା ଶ୍ରୀଯୁକ୍ତ ହୋତା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବକୁ ପଠେଇଲେ, କୌଣସି ଭୋଟ ଆଶା ନାହିଁ। ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି।
ଭୋଟ କଥା କାହିଁ ଉଠିବ ସେଠି ମଞ୍ଚରେ? ଶ୍ରୀଯୁକ୍ତ ହୋତା, ଭୋଟ କଥା କାହିଁ? ଟୁ the ପଏଣ୍ଟ ମତେ ଆନ୍ସର ଦେବେ ଶ୍ରୀଯୁକ୍ତ ହୋତା।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଦେଖନ୍ତୁ, କୌଣସି ଭୋଟ ରାଜନୀତି ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ କରିନାହିଁ। ଯାହା ଅଭାବ ଅସୁବିଧା ଥିଲା, ମାନେ ମ୍ୟାକ୍ସିମମ୍ ଟାଇମ୍ କଂଗ୍ରେସ ଶାସନ ଓଡ଼ିଶାରେ ଥିଲା, ରାସ୍ତା ନଥିଲା, ଘାଟ ନଥିଲା, ସ୍କୁଲ ଘର ନଥିଲା, କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନଥିଲା।
ସିମ୍ପଲି ଆପଣ ଅଭିଯୋଗ ଶୁଣାଣି ପାଇଁ ଯାଉଛନ୍ତି, କିନ୍ତୁ ସ୍ଥାନୀୟ ନେତାକୁ ଅଟକେଇଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କଥା ଆମେ ସମସ୍ତେ ଦେଖିଲୁ। ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯୋଉ ପ୍ରଶ୍ନ ପଚାରିଥିଲେ ସୌମ୍ୟ ପଟ୍ଟନାୟକ, ତାର ଉତ୍ତର କାହିଁକି ଦଳ ତରଫରୁ ରଖାଯାଉନି, କାହିଁକି ଆକ୍ସନ ନିଆଯାଉନି? ତାର ଉତ୍ତର ପ୍ରସନ୍ନ ମହାନ୍ତି ଦେଲେ, ହୁଏତ କିଛି ଅସହାୟତା ଥାଇପାରେ, କିନ୍ତୁ ଉତ୍ତର କାହିଁକି ଦିଆଯାଉନି?
ଉତ୍ତର କ'ଣ ଦେବେ ଆଜ୍ଞା? ଉତ୍ତର ଦେଲେ ସେମାନେ ଅନମାସ୍କ ହେଇଯିବେ। ଅଲରେଡ଼ି ସେମାନେ ବର୍ତ୍ତମାନ ତାଙ୍କର ମୁଖା ଖସିଯାଇଛି। ମୋତେ କୁହନ୍ତୁ ଯେ ଆମେ ଯେଉଁ ଆପଣ ଯେଉଁ ପ୍ଲି ନେଉଛନ୍ତି ବା ଖସିଯିବା ପାଇଁ ଯେଉଁ ଗୋଟେ ଆପଣ ସାହାରା ଆଶ୍ରା ନେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଲେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କ'ଣ ମୁହଁରେ କହିଦେଲେ? କାଗଜ କେଉଁଠି ଅଛି ମୁଖ୍ୟମନ୍ତ୍ରୀଙ୍କର ଆଉ ତାଙ୍କ ସଚିବଙ୍କ ଭିତରେ କିଛି କାଗଜପତ୍ରରେ କାମ ହେବ ନା ମୁହଁରେ କହିଦେଲେ ହେବ? ନମ୍ବର ୱାନ୍। ନମ୍ବର ଟୁ, ତାଙ୍କୁ ସେ ଅଧିକୃତ କ'ଣ ମୁହଁରେ କରିଦେଇ ପାରିବେ? ଏବଂ କେତେ ତାର ଲିମିଟ୍, କେତେ ଅଧିକୃତ କରୁଛନ୍ତି, କ'ଣ କ'ଣ ପ୍ରତିଶ୍ରୁତି ଦେବା ପାଇଁ, ନା ସିଏ ଯାହା କରିବେ ଇଏ ସାଇନ୍ କରିବେ? ଏବଂ ମୁଖ୍ୟମନ୍ତ୍ରୀ କ'ଣ ମାନେ ଏତେ
ତାପରେ ଜନାଦେଶ କ'ଣ କାହାର ବିହାଫରେ କାହାକୁ ଦେଇ ହୁଏ?
ଏକ୍ଜାକ୍ଟଲି ନାଇଁ, ମୁଁ ତ ମ୍ୟାଡ଼ାମ ସେଇ କଥା କହୁଛି ଯେ ଆକାଉଣ୍ଟେବିଲିଟି କାହାର, ରେସ୍ପନ୍ସିବିଲିଟି କାହାର, କିଏ କନଷ୍ଟିଟ୍ୟୁସନ ଆଗରେ ଏବଂ ଲୋକଙ୍କ ଆଗରେ ପ୍ରତିବଦ୍ଧତା ଏବଂ ଦାୟବଦ୍ଧତା ପ୍ରଦର୍ଶନ କରିବା କଥା, କିଏ ଭୋଟ ନେଇଛି, ଭୋଟ ମାଗିଛି କିଏ, ଲୋକ ଭୋଟ ଦେଇଛନ୍ତି କାହାକୁ, କିଏ ପ୍ରତିଶ୍ରୁତି ଦେଇଥିଲା, ଇଏ ମଧ୍ୟସ୍ଥି କିଏ, ଆଙ୍କର ବିଶ୍ୱସନୀୟତା କେତେ? ଆପଣ ମୋତେ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ କ'ଣ ହଠାତ୍ ଅଯୋଗ୍ୟ ନା ଅସୁସ୍ଥ ନା କ'ଣ ଅସୁବିଧା ଅଛି ଯାହାଫଳରେ ସିଏ କେବଳ ଆକୁ ତାକୁ ପଠେଇବାରେ ବ୍ୟସ୍ତ ଅଛନ୍ତି? ନିଜେ କୋଉଦିନ ଆସିବେ? ନିଜେ କାହିଁ ପରଦା ପଛରେ ରହୁଛନ୍ତି? ନିଜେ he should come, it is high time he should come forward. ଆଗକୁ ଆସିବା ଦରକାର, ସ୍ପଷ୍ଟୀକରଣ ଦେବା ଦରକାର ଲୋକଙ୍କ କଥା ଯେ ୟେସ୍, ମୁଁ ଅଛି ଆପଣମାନଙ୍କ ସାଙ୍ଗରେ। ତ ସେଇ କଥାଟା ଯେପର୍ଯ୍ୟନ୍ତ ନ କହୁଛି, ସନ୍ଦେହର କୁହଳି ଏକା ହେଉଛି। ମୁଁ ତ କହୁଛି, ଆପଣ ଯେଉଁ କହିଲେ ଏଇ ଯେଉଁ ବାବୁମାନେ ବର୍ତ୍ତମାନ ବାହାରି ପଡ଼ିକିରି ସ୍କ୍ରିପ୍ଟ ପଢୁଛନ୍ତି, ଏମାନେ
ଏକଦମ ଅର୍ଗାନାଇଜଡ ୱେରେ, ଏକଦମ ହଁ,
ଏମାନେ ଜରୁରୀ ଥିଲା କି ନାହିଁ ଆପଣ ପଚାରୁଥିଲେ ନା ନାଚାରୁଥିଲେ।
ଶୁଣନ୍ତୁ, କୌଣସି ସ୍କ୍ରିପ୍ଟ ପଢିବାର ନାହିଁ, କୌଣସି ସ୍କ୍ରିପ୍ଟ ପଢିବାର ନାହିଁ।
ଅର୍ଗାନାଇଜଡ ୱେରେ। ପୁଣି ଶ୍ରୀଯୁକ୍ତ କିଶୋର ହୋତା, ଯଦି ନୁହେଁ,
ମୁଁ କହିବା ପାଇଁ ଚାହେଁ ମ୍ୟାଡ଼ାମ, ମୁଁ
କଂଗ୍ରେସ ଦେଶକୁ ଲୁଟିଛି।
ଯଦି ନିର୍ଦ୍ଦେଶ ନାହିଁ, ଅର୍ଗାନାଇଜଡ ୱେରେ କାହିଁକି ଆସୁଛନ୍ତି?
ମ୍ୟାଡ଼ାମ କହିବାକୁ ଚାହେଁ, ମୁଁ ମ୍ୟାଡ଼ାମ ମୁଁ କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ନିଜେ
ହଁ,
ଦେଖନ୍ତୁ, କଂଗ୍ରେସ ଏବଂ ବିଜେପି ପାଖରେ କୌଣସି ଇସ୍ୟୁ ନାହିଁ।
କ'ଣ କୋଉ ଅସହାୟତାରେ ଶିକାର ହେଇଛନ୍ତି, କୋଉ
କୁହନ୍ତୁ ଶ୍ରୀଯୁକ୍ତ କିଶୋର ହୋତା,
ଓଡ଼ିଶାର ବିକାଶରେ ସେମାନେ
ମଜବୁରୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ, କୋଉ
ଜବାବ ଦିଅନ୍ତୁ।
ଅହଙ୍କାରୀ ହେଇଯାଇଛନ୍ତି।
ମଜବୁରୀରେ ଅଛନ୍ତି? People of Odisha want to know ଯେ ମୁଖ୍ୟମନ୍ତ୍ରୀଙ୍କର ମଜବୁରୀ କ'ଣ?
ବିଜେପି ଏବଂ କଂଗ୍ରେସ ଅହଙ୍କାରୀ ହେଇଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶ କରିଛନ୍ତି, ସେଥିରେ ଅହଙ୍କାରୀ ହେଇ ପଡ଼ିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏଟା ମଜବୁରୀ ନା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଟା ଜରୁରୀ? ମଜବୁରୀ ହେଲେ ବି ଲୋକ ଓଡ଼ିଶା ଲୋକ ଜାଣିବା ଦରକାର ଏବଂ ଜରୁରୀ ବି ଯଦି ଅଛି ଓଡ଼ିଶାବାସୀଙ୍କୁ ଜଣାଇବା ଦରକାର।
ଅମିୟ ପାଣ୍ଡବ ଭାଇ, ଆପଣମାନେ ଅହଙ୍କାରୀ ହେଇଯାଇଛନ୍ତି।
ବିଜେଡି ସ୍ପଷ୍ଟୀକରଣ ଦଉନା, ବିଜେଡି ଲୁଚୁଛି କାହିଁକି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଢଙ୍ଗରେ ଓଡ଼ିଶାର ବିକାଶ କରୁଛନ୍ତି, ଯୋଉ ଢଙ୍ଗରେ ଓଡ଼ିଶାର ବିକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ବିଜେପି ଏବଂ କଂଗ୍ରେସ ଅହଙ୍କାରୀ ହେଇଯାଇଛନ୍ତି। ଅହଙ୍କାରୀ ରାଜନୀତି ସ୍ପଷ୍ଟ ବାରି ହେଇ ପଡୁଛି ଏବଂ ଅହଙ୍କାରୀ ରାଜନୀତି ବିଜେପି ଏବଂ କଂଗ୍ରେସ ଅହଙ୍କାରୀ ହେଇଛନ୍ତି ଯାଇଛନ୍ତି।
ଅହଙ୍କାରୀ କିଏ ହେଇଛି? କିଏ ହେଇଛି ଅହଙ୍କାରୀ? ଆପଣ ଏପଟେ ଗୋଟିଏ ପଟେ କହିବେ ତାଙ୍କୁ ସତ୍ତା ମିଳିଲାନି, ସେପଟେ କହିବେ ସେ ଅହଙ୍କାରୀ ବି ହେଇଗଲେ, କେମିତି?
ଯେଉଁଭଳି ଭାବରେ ଓଡ଼ିଶାର ବିକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସତ୍ତା ନ ମିଳିଥିବା ଲୋକଟିଏ କେମିତି ଅହଙ୍କାରୀ ହବ?
କେମିତି ଅହଙ୍କାରୀ ନୁହଁ? ତାଙ୍କୁ ଲୋକ ତାଙ୍କୁ ଲୋକ
ଦଳଟିଏ କେମିତି ଅହଙ୍କାରୀ ହବ?
ସେ ଅହଙ୍କାରୀ ହୁଏ।
ଦେଖନ୍ତୁ,
Power corrupts, absolute power corrupts absolutely.
ଶୁଣନ୍ତୁ, ତାଙ୍କୁ ଲୋକ ବିଟ୍ରେ କରୁଛନ୍ତି, ତାଙ୍କୁ ଲୋକ ଗ୍ରହଣ କରିପାରୁନାହାନ୍ତି।
ସେଇ ଅବସ୍ଥା ହେଇଛି ଓଡ଼ିଶାରେ।
ଦେଖନ୍ତୁ, ତାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ସେମାନେ ଧୂଳି ଚାଟି ଯାଇଛନ୍ତି।
ଆଉ ବିଜୁ ବାବୁ ଯୋଉ ବାରମ୍ବାର ହାରୁଥିଲେ, ଆଜ୍ଞା, ଯାହା ନାଁରେ ଆପଣ ଭୋଟ ମାଗୁଛନ୍ତି, ବିଜୁ ବାବୁ ବାରମ୍ବାର ହାରୁଥିଲେ, ଲୋକ ତାଙ୍କୁ ଗ୍ରହଣ କରୁନଥିଲେ ତ?
ସେଇଥିପାଇଁ ସେମାନେ ଅହଙ୍କାରୀ ହେଇଯାଇଛନ୍ତି। ଏବଂ ବିଜେପି ଯୋଉ 120 ମିଶନ ଥିଲା, ଦେଖନ୍ତୁ, ଯୋଉ
ବିଜୁ ବାବୁ ବାରମ୍ବାର ହାରୁଥିଲେ ନା ନାଇଁ?
କାହାରି ନାଁରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ
ପାଞ୍ଚ ପାଞ୍ଚ ଜାଗା, ଚାରି ଚାରି ଜାଗା ଲୋକ ହରେଇ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ଆପଣ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ଆଗରେ ଆପଣମାନେ ଆଣ୍ଠେଇ ପଡୁଛନ୍ତି।
ବିଜୁ ବାବୁ କମ ହେଇଗଲେ, ବିଜୁ ବାବୁ ଆଉ ଟଲ୍ ମ୍ୟାନ୍ ହେଇକି ନାହାନ୍ତି। ଆଜ୍ଞା, ଇଏ କିଏ ଜଣେ ସଚିବ କାଲି ଯେ ଟଲେଷ୍ଟ ଲୋକ ଆସିଗଲେ, ବିଜୁ ବାବୁକୁ ବି ବିଲିଟିଲ କରିଦିଆଗଲା।
ଶୁଣନ୍ତୁ, ବିଜୁ ବାବୁ ଏଠି ବିଜୁ ବାବୁଙ୍କ କଥା ଉଠୁନି। ଏଠି କଂଗ୍ରେସ ବିଜେପି କଥା ପଡିଛି। ଏଠି କଂଗ୍ରେସ ବିଜେପି କଥା ପଡିଛି, ଏଠି ବିଜୁ ବାବୁଙ୍କ କଥା ପଡୁନାହିଁ।
ଶ୍ରୀଯୁକ୍ତ ହୋତା, ଶ୍ରୀଯୁକ୍ତ ହୋତା, ଶ୍ରୀଯୁକ୍ତ ହୋତା, ବିରୋଧୀ ଯିଏ ହାରିଥାନ୍ତି ସେମାନେ ହିଁ ବିରୋଧୀ ଭୂମିକାରେ ଥାଆନ୍ତି ଏବଂ ବିରୋଧୀଙ୍କର କାମ ହେଲା ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବା ଏବଂ ଯେତେବେଳେ ଦୋଷ ଦୁର୍ବଳତା କଥା କହିବେ, ଆପଣ କହିବେ ଅହଙ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ, ହଁ, କୁହନ୍ତୁ। ଦେଖନ୍ତୁ,
ଶ୍ରୀଯୁକ୍ତ ହୋତା, ଇଏ କଣ ଗ୍ରହଣୀୟ?
ଓଡ଼ିଶାର 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିଛନ୍ତି ଏବଂ ଷଷ୍ଠ ଥର ପାଇଁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ସେଇ ପ୍ରଶ୍ନ ତ ପଚରା ହଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିଛନ୍ତି ନା ଯାହା ଉପରେ ସୌମ୍ୟ ପଟ୍ଟନାୟକ ପ୍ରଶ୍ନ ଉଠାଉଛନ୍ତି, 5ଟି ସଚିବକୁ କାହାକୁ ଗ୍ରହଣ କରିଛନ୍ତି?
ସେଇଥିପାଇଁ ବିରୋଧୀ ଅହଙ୍କାରୀ ହେଇଛନ୍ତି। ସେଇଥିପାଇଁ ବିରୋଧୀ ଅହଙ୍କାରୀ ହେଇ ପଡିଛନ୍ତି।
ତାହେଲେ 5ଟି ସଚିବ କାହିଁକି ଯିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରହଣ କରିଛନ୍ତି।
ନାଇଁ, ମୁଁ ଆଜ୍ଞା, ହୋତା ବାବୁ, ହୋତା ବାବୁ, ଆପଣ ଯୋଉ ହିସାବ ଦଉନାହାନ୍ତି, ସେଇ ହିସାବରୁ ଗୋଟେ କାଟି ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଲୋକ ଭଲ ପାଉଛନ୍ତି, ଗ୍ରହଣ କରିଛନ୍ତି। ପ୍ରମାଣ ହେଇଛି।
ମୁଁ ତାଙ୍କୁ ଗ୍ରହଣ କରିନି, ମୁଁ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିନି। ସେ
ଶ୍ରୀଯୁକ୍ତ ପ୍ରସନ୍ନ
ଆପଣ କରିନପାରନ୍ତି।
4.5 କୋଟି ହିସାବରୁ ମତେ କାଟି ଦିଅନ୍ତୁ, ଡିଡକ୍ଟ କରିକି ହିସାବ କରନ୍ତୁ।
ଆପଣ
4.5 କୋଟି ମାଇନସ୍ 1।
4.5 କୋଟିରୁ ମତେ ଡିଡକ୍ଟ କରିକି ହିସାବ କରନ୍ତୁ।
ଶୁଣନ୍ତୁ, ଆପଣ କରି ନ ପାରନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଏଇଥିରେ ଏକମତ ହେବେ ନା ନାହିଁ?
ଆପଣ କରି ନ ପାରନ୍ତି। ରାଜନୀତିରେ, ଗଣତନ୍ତ୍ରରେ ମେଜରିଟି should be granted. ଗଣତନ୍ତ୍ରରେ majority should be granted. ଅଧିକାଂଶ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିଛନ୍ତି।
4.5 କୋଟି ନୁହଁ ତ?
ତାର ଅର୍ଥ ଯାହା ଭୁଲ
ଆପଣ କରନ୍ତୁ ନ କରନ୍ତୁ ଫରକ ପଡ଼ିବ।
4.5 କୋଟି ନୁହଁ।
ଭଟକା ହବ, ତାର ଅର୍ଥ ଯାହା ଭୁଲ ଭଟକା ହବ ଲୋକ ସ୍ୱୀକାର କରିବେ, କାହିଁକି ନା ଲୋକେ ଭୋଟ ଦେଇଛନ୍ତି।
ଆପଣ ଶୁଣନ୍ତୁ, ଆପଣ କିଛି ଭୁଲ କରୁନାହାନ୍ତି।
ଶ୍ରୀଯୁକ୍ତ କିଶୋର ହୋତା, ଇଏ ଯୁକ୍ତି କଣ ଗ୍ରହଣୀୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭୁଲ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭୁଲ କରୁନାହାନ୍ତି।
ଏଠି ସଚିବଙ୍କ କଥା ପଡିଛି, ଏଠି ସଚିବଙ୍କ କଥା ପଡିଛି।
ସେଇଥିପାଇଁ ଓଡ଼ିଶା ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରହଣ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆସିକି ଏକଥା
ଓଡ଼ିଶାରେ
ଏଠି
କହିଛନ୍ତି।
ଗଣତନ୍ତ୍ର ଚାଲିଛି ନା ଅମଲାତନ୍ତ୍ର ଚାଲିଛି, ସେ ପ୍ରଶ୍ନ ଉଠୁଛି।
ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗଣତନ୍ତ୍ର ଚାଲିଛି ନା ଅମଲାତନ୍ତ୍ର ଚାଲିଛି?
ଏଠି ସଚିବ ମାନ୍ୟବର ଏଠି ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରି।
ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଇଏ ଗୋଟିଏ ଗମ୍ଭୀର ସମସ୍ୟା ଏବଂ ଏଠି ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇକି ବିରୋଧୀ ଦଳମାନେ କିଛି ପ୍ରଶ୍ନ ଉଠେଇଛନ୍ତି ଏବଂ ସେ ପ୍ରଶ୍ନ ସହ ପ୍ରଶ୍ନ ରାଜ୍ୟବାସୀଙ୍କ ନିକଟରେ ଥୋଇଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଲଗାତାର ଭାବରେ ତା ଉପରେ ଚର୍ଚ୍ଚା ଚାଲିଛି।
ଟିକେ
ଏବଂ ସେହି ପ୍ରସଙ୍ଗ ସହିତ ଶାସକ ଦଳର ଜଣେ ନେତା ସ୍ୱର ମିଳାଇବା ଏ ପରିସ୍ଥିତିର ଗମ୍ଭୀରତାକୁ ଆହୁରି ବଢ଼େଇ ଦେଇଛି। ତେଣୁ ତାକୁ ମଧ୍ୟ ସମସ୍ତେ ଆନାଲାଇଜ୍ କରିବା ଦରକାର, ବିଶ୍ଳେଷଣ କରିବା ଦରକାର। କେବଳ ସୌମ୍ୟ ପଟ୍ଟନାୟକ ଉପରେ ଆକ୍ସନ ନେଇଗଲେ ଯେ ଗୋଟେ ତାର ସେଇ ପ୍ରଶ୍ନ ଗୁଡ଼ିକ ସବୁଦିନ ପାଇଁ ଲୁଚିଯିବ ବା ସେ ଅଭିଯୋଗ ଗୁଡ଼ିକ ସବୁଦିନ ପାଇଁ ଲୁଚିଯିବ, ସେ କଥା ନୁହେଁ। ସେ ପ୍ରଶ୍ନ ଗୁଡ଼ିକ, ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି, ଗୋଟେ ଶାସନ ବ୍ୟବସ୍ଥାର ବିଲକ୍ଷଣକୁ ନେଇକି ପ୍ରଶ୍ନ ଆସିଛି, ଶାସନ ବ୍ୟବସ୍ଥା ଭିନ୍ନ ବାଟରେ ଚାଲିଥିବା ପ୍ରଶ୍ନ ଆସୁଛି, ଗଣତାନ୍ତ୍ରିକ ବ୍ୟବସ୍ଥାରୁ ଓହରି ଯାଉଥିବା ପ୍ରଶ୍ନ ଆସିଛି ଏବଂ ବ୍ୟୁରୋକ୍ରାସି, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ବ୍ୟୁରୋକ୍ରାସିର ଯେଉଁ ହାକିମାତି ସେଇଟା ବଢ଼ିଯାଉଛି, ସେଇ କଥାଟି ସୌମ୍ୟ ପଟ୍ଟନାୟକ ଆଣିଛନ୍ତି, ପଦାକୁ ଆଣିଛନ୍ତି। ସୌମ୍ୟ ପଟ୍ଟନାୟକ ଯେଉଁଟା କହୁଛନ୍ତି, ବିରୋଧୀ ଦଳ ମଧ୍ୟ ସେଇ କଥା କହୁଛନ୍ତି। ତେଣୁ କଥାଟି ହେଉଛି, ଏ ବାବଦରେ ମଧ୍ୟ ଶାସନରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆକୁ ଯଦି କେବଳ ସୌମ୍ୟ ବିରୋଧୀଙ୍କ ଅଭିଯୋଗ ବା ସୌମ୍ୟ ପଟ୍ଟନାୟକଙ୍କ ଅଭିଯୋଗ ବୋଲି ଭାବିକି ତାକୁ ଯଦି ସେଇ ସ୍ପିରିଟରେ ନେଉଥାନ୍ତି, ତାହେଲେ ବୋଧହୁଏ ମୁଁ ଭାବୁଛି ଏଇଟା ଠିକ୍ ହେବ ନାହିଁ। ଆର ମଧ୍ୟ ଗୋଟେ ଇଣ୍ଟ୍ରୋସ୍ପେକ୍ସନ୍, ଗୋଟେ ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି। କାରଣ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ସେ ଅଭିଯୋଗର କେତେ ଦୂର ସତ୍ୟାସତ୍ୟ ରହିଛି ଏବଂ ବିଧି ବ୍ୟବସ୍ଥା ଅନୁସାରେ ଶାସନ ଚାଲିଛି ନା ନାହିଁ ଏବଂ ସେଥିରେ କୌଣସି ବିଲକ୍ଷଣ ଘଟୁଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ତାକୁ ଗୋଟିଏ
ବିଲକ୍ଷଣ କଥା ଯେତେବେଳେ ଉଠାଉଛନ୍ତି ଶ୍ରୀଯୁକ୍ତ ବଳିୟାର ସିଂ, ଆପଣ ଏବେ ନିକଟରେ ବରିଷ୍ଠ ନେତା ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ, ଅନିଲ ବିଶ୍ୱାଳଙ୍କ କଥା କୁହନ୍ତୁ, ବିଜେଡିର ଛାତ୍ର ନେତାଙ୍କ କଥା କୁହନ୍ତୁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଫଟୋ ମରା ହେଇକି ଇଏ ଟ୍ୱିଟ୍ ହବା, ପୋଷ୍ଟର ଲଗାଯିବା, କୌଣସି
ତାକୁ ଗୋଟେ ଇନ୍ ହାଉସ୍ ବିଜେଡି। ନାଇଁ, ଦେଖନ୍ତୁ, ମୋର ଖାଲି ଗୋଟେ କଥା
ନାଇଁ, ଶୁଣନ୍ତୁ
କାର୍ଯ୍ୟକ୍ରମରେ
ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଏ ବାବଦରେ ନେତା ଏବଂ ବ୍ୟୁରୋକ୍ରାସି ଏ ଭିତରେ ଗୋଟେ ସ୍ପଷ୍ଟ ସୀମାରେଖା ରହିଛି।
ଇଏ ବିଲକ୍ଷଣ ନୁହେଁ ତ କଣ? ହଁ, ରାଇଟ୍।
ବ୍ୟୁରୋକ୍ରାସିରେ ଯେଉଁମାନେ ରହିଲେ, ଚିଫ୍ ସେକ୍ରେଟାରୀ ଆରମ୍ଭ କରି ଯେଉଁମାନେ ରହିଲେ, ସେମାନେ ତାଙ୍କ ଲକ୍ଷ୍ମଣ ରେଖା ଭିତରେ ରହିକି କାର୍ଯ୍ୟ କରିବା ଉଚିତ ଏବଂ ରାଜନେତାଙ୍କୁ ଯେଉଁ ଅଖଣ୍ଡ କ୍ଷମତା ଦିଆଯାଇଛି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁ ବିପୁଳ ସୁଯୋଗ ଦିଆଯାଇଛି, ସେ ସୁଯୋଗର ସେମାନେ ଭରପୁର ସୁଯୋଗ ନେବା ଉଚିତ।
ଇଏ ଲକ୍ଷ୍ମଣ ରେଖାକୁ କେତେ ଡେଇଁଲେଣି ବ୍ୟୁରୋକ୍ରାଟ୍ସ ମାନେ ଶ୍ରୀଯୁକ୍ତ ବଳିୟାର ସିଂ ଓଡ଼ିଶାରେ?
ସେ ଭରପୁର ସୁଯୋଗ ନେବା ଉଚିତ।
ଶୁଣନ୍ତୁ,
ନାଇଁ, ମୁଁ ଖାଲି ଗୋଟେ କଥା ଦେଖୁଛି, କେବଳ ବ୍ୟୁରୋକ୍ରାସିକୁ ମଧ୍ୟ ଆମେ ଦୋଷ ଦେଇଦେଲେ ହେବନି। ଯେଉଁମାନେ ନେତା, ଯେଉଁମାନଙ୍କୁ ମନ୍ତ୍ରୀ କରାଯାଇଛି, ସେମାନେ ମଧ୍ୟ ଅନେକ ସମୟରେ ନିଜକୁ ଆସର୍ଟ କରିପାରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ବଳିୟାର ସିଂ,
ସେମାନେ ନିଜର ଦାୟିତ୍ୱ, ସେମାନଙ୍କ କ୍ଷମତା ଯାହା ଅଛି ତାକୁ ଆସର୍ଟ କରିପାରୁନାହାନ୍ତି, ଯେଉଁଥିପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି।
ଶ୍ରୀଯୁକ୍ତ ବଳିୟାର ସିଂ। ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସମୟ କମ ଅଛି, ଶ୍ରୀଯୁକ୍ତ ବଳିୟାର ସିଂ।
ଓଡ଼ିଶାରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ବିପନ୍ନ ହେଇଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ହେବ। ଦ୍ୱିତୀୟ କଥା, ଚତୁର୍ଥ ସ୍ତମ୍ଭ ଯାହାକୁ ମାନେ ଆପଣ ଗଣମାଧ୍ୟମ କଥା କୁହନ୍ତୁ ବା ସାମ୍ବାଦିକତା କଥା କୁହନ୍ତୁ, ଏଭଳି ଏକ ବିଲକ୍ଷଣ ଓଡ଼ିଶାରେ ହେଇଛି ଯେ ବିଗତ କେତେ ବର୍ଷ ହେଲା ଲୋକସଭା ଭବନକୁ ବା ସେକ୍ରେଟେରିଏଟ୍ ଭିତରକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନାହିଁ ଏବଂ ଓଡ଼ିଶାରେ ଜଣେ ଲୋକ ଯାହା ଚାହୁଁଛି ତାହା ହିଁ ଚାଲିଛି। ବିଧାୟକ, ମନ୍ତ୍ରୀ, ମନ୍ତ୍ରୀ ପରିଷଦ, ମୁଖ୍ୟମନ୍ତ୍ରୀ ସତେ ଯେମିତି ସେମାନେ ରାଜ୍ୟରେ ଆଉ ନାହାନ୍ତି ବା ଗଣତାନ୍ତ୍ରିକ ଅଧିକାର ସମସ୍ତଙ୍କର ସମ୍ପୂର୍ଣ୍ଣ କ୍ଷୁଣ୍ଣ ହେଲା ପରେ ଯାହା ଚାଲିଛି ତାହା ଠିକ୍ ଚାଲିଛି, ଏଭଳି ଏକ ଧାରଣା ଦେବାକୁ ଯେଉଁ ଅପଚେଷ୍ଟା ଚାଲିଛି, ସେ ଅପଚେଷ୍ଟା ଜବନିକା ନିଶ୍ଚିତ ଭାବରେ ପଡ଼ିବ ଏବଂ ସାଧାରଣ ଲୋକ
ଇଏ ଦାୟିତ୍ୱ ଅନେକ ମାତ୍ରାରେ ବିରୋଧୀଙ୍କର, ଶ୍ରୀଯୁକ୍ତ ବଳିୟାର ସିଂ।
ନିଶ୍ଚିତ ଭାବରେ ମୁଁ ମନା କରୁନାହିଁ, କିନ୍ତୁ ଏକଥା ନିଶ୍ଚିତ କଥା ଯେ ଅନେକ ଅନେକ ଶୁଣନ୍ତୁ, ଶାସକ ଦଳରେ ଯେଉଁ ବନ୍ଧୁମାନେ ଅଛନ୍ତି,
କିଶୋର ହୋତା ତ କହୁଛନ୍ତି ଆପଣମାନେ କ୍ଷମତା ନ ପାଇବି ଅହଙ୍କାରରେ ଅନ୍ଧ ହେଇସାରିଲେଣି,
ଶୁଣନ୍ତୁ, ଶାସକ ଦଳରେ ଯେଉଁ ବନ୍ଧୁମାନେ ବିଧାୟକ ଅଛନ୍ତି ସେମାନେ ନିଜ ବିବେକ ଦଂଶନ କରୁଛି ଏବଂ ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କ ଯେଉଁ ଦଳ ଟେନସନରେ ଅଛି ଏକଥା।
ଲୋକେ ଆପଣମାନଙ୍କୁ ଗ୍ରହଣ କରୁନାହାନ୍ତି, କଣ କରିବେ?
ସେଇଥିପାଇଁ ଯେତେବେଳେ ଆପଣ ସୌମ୍ୟଙ୍କ ଟେନସନ କଥା କହିଲେ, ସେତେବେଳେ ମୁଁ ଆଉ ଚାରି ଜଣଙ୍କ କଥା ମଧ୍ୟ ଉଲ୍ଲେଖ କଲି।
ଶ୍ରୀଯୁକ୍ତ କିଶୋର ହୋତା, ଆକ୍ସନ କାହିଁ ନଉନାହାନ୍ତି? ଏତେ କଥା ଆପଣଙ୍କ ଦଳର ନେତା କହିବେ, ଆପଣଙ୍କ ଦଳର ନେତା ବାହାରିବେ ତାଙ୍କୁ ବିରୋଧ କରିବା ପାଇଁ। ସବୁ ଜାଗାରେ ଏକ ପ୍ରିନ୍ସିପାଲ ଥାଏ ସବୁ ଦଳର ବି, ତ ଆକ୍ସନ କାହିଁ ନେଇନାହାନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ମୁଁ ତ କହିବି ନାହିଁ ସୌମ୍ୟ ପଟ୍ଟନାୟକ ବ୍ଲାକମେଲର ବୋଲି, କିନ୍ତୁ ସେ ଜଣେ ଶିକ୍ଷିତ ଏବଂ ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଥିଲେ ଯେ ଦଳୀୟ ଅନୁଶାସନ, ଦଳୀୟ ଶୃଙ୍ଖଳା ଭିତରେ ରହି ସେ କାର୍ଯ୍ୟ କରିବା କଥା, ତାକୁ ସେ ଓଭରଟେକ୍ କରୁଛନ୍ତି। ଏବଂ ଯେଉଁ କଥା ବାରମ୍ବାର କ୍ୱେଶ୍ଚନ ପ୍ରଶ୍ନ ଉଠୁଛି ଯେ ଭିକେ ପାଣ୍ଡିଆନଙ୍କୁ ନେଇକରି, ଯେଉଁଠି ଶାସନ ଅଛି ସେଠି ପ୍ରଶାସନ ରହିବ ଏବଂ
ଆପଣଙ୍କ ଦଳର ନେତା କିନ୍ତୁ ବ୍ଲାକମେଲର କହୁଛନ୍ତି। ଯେତେବେଳେ ସୁହଉଛି ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଭଲ, ଯେତେବେଳେ ନ ସୁହଉଛି ସେତେବେଳେ ସେ ବ୍ଲାକମେଲର ହେଇଗଲେ।
ଶୁଣନ୍ତୁ, ସେ କ'ଣ କରୁଛନ୍ତି ସେ ସୌମ୍ୟ ପଟ୍ଟନାୟକ,
କାହିଁ ପାଟିକି ନିଆଯାଇଥିଲା?
ଶୁଣନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ କରୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି, ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି।
ନାଇଁ କିଶୋର ବାବୁ, 2018 ମସିହାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାହିଁକି ବିଜେଡି ନେଇଥିଲା?
ଏବଂ ସେ ତାଙ୍କର ଯୋଉ ଟିଭି ଚ୍ୟାନେଲ ଅଛି ଏବଂ ତାଙ୍କର ଯୋଉ ଖବରକାଗଜ ଅଛି ତାର ଦୁର୍ବ୍ୟବହାର କରୁଛନ୍ତି।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ନା କେବଳ ନେଲେ, ରାଜ୍ୟସଭା ଟିକେଟ ଦେଲେ, ଖଣ୍ଡପଡ଼ାର ତାପରେ
ସୌମ୍ୟ ପଟ୍ଟନାୟକ ତାର ଦୁର୍ବ୍ୟବହାର କରୁଛନ୍ତି।
ସୌମ୍ୟ ପଟ୍ଟନାୟକ ସେ ସମୟରେ ବିଜେଡି ପାଇଁ ଆବଶ୍ୟକତା ଥିଲେ ଏବଂ ବର୍ତ୍ତମାନ ଲାଇବିଲିଟି ହେଇଗଲେ।
ଟିକେଟ ଦେଲେ, ବିଧାୟକ କଲେ। ହଁ,
ଏଇ ବାବଦରେ ମଧ୍ୟ ଚିନ୍ତା କରିବା ଦରକାର, ସେଇ ସମୟର ରାଜନୈତିକ ଚିତ୍ର କ'ଣ ଥିଲା ଏବଂ ସୌମ୍ୟ ପଟ୍ଟନାୟକ କାହିଁକି ଦଳ ପାଇଁ ଆବଶ୍ୟକତା ପଡ଼ିଥିଲେ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ହୋତା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।